ଶାନ୍ତିରେ ସେ କଣ ଲାଗିବ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବିବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଫଟାଫଟ ଆପଣମାନଙ୍କ ପାଖରେ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ସ୍ପେଶାଲି ଆମ ମାମୁନର ସବୁଯାକ ଭିଡ଼ିଓ, କାହିଁକିନା ଆପଣ ଆକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ଆମେ ଜାଣିପାରୁଛୁ। ଏମିତି ଭଲ ପାଇବା କଣ୍ଟିନ୍ୟୁ ଦେଉଥାନ୍ତୁ। ଏ ପିଲାଟା ଆମର ବହୁତ ଆଗକୁ ଯାଉ, ବଢ଼ିଆ କାମ କରୁଛି, ସବୁବେଳେ ଖୁସିରେ ରହୁ। ଦେଖନ୍ତୁ କେକ୍ଟି କେତେ ଖୁସିରେ ଖାଉଛି। ଆଉ ଡେରି
ସବୁ ଯାକ ମୁଁ ଖାଇନି ମ।
ଆଉ
ଦେଖିବୁନି ଆଗକୁ କଣ ହବ।
ଆଉ ଡେରି କରିବାନି, ଚାଲନ୍ତୁ ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା।
କଣ ଖାଇଛନ୍ତି ତାପରେ? ବୋର ହେଇଯିବ ନହେଲେ।
ଚାଲନ୍ତୁ।
ଚାલો।
ବୁଲେଇ ଦିଅନ୍ତୁ, ଏମିତି ବୁଲେଇ ହଁ ସାର୍।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେଖିକି, ଦେଖିକି।
କପଡ଼ା ଦେ।
କେତେ ବର୍ଷ ବୟସ ଥିଲା?
ଆମର ଗପ ତା ଗପ।
ଦେଖିପାରୁଥିବେ।
ଟୋଟାଲ ରିଙ୍କନକୁ ଆମେ ଉଠେଇକି ଆଣିଲୁ। ଧଇଁ ସହି ସବୁ ଇଏ ବର୍ଥଡେ ଗର୍ଲ ସମସ୍ତେ କିଏ
କେତେ ମୋଟି ରେ ତୁ, କେତେ ମୋଟି।
ସମସ୍ତେ ଧଇଁସଇଁ। ଅବଶ୍ୟ ଆମର ଲେଟ୍ ହେଇଗଲାଣି, ଏବେ 12ଟା ପରେ ହେଇଗଲାଣି, ଆମେ କେକ୍ କାଟୁଛୁ। ସମସ୍ତେ ସିନ୍ରେ ବ୍ୟସ୍ତ ଥିଲେ।
ମାନେ ଅଲରେଡି
ଉଠୁ ଉଠୁ।
ହେ ଭଗବାନ! ହଁ, ବର୍ଥଡେ ଗର୍ଲ, ତୁ କେତେ କିଲୋ ଅଛ କହିଲୁ?
ଓଜନ ଜମା କମିନି।
ମୁଁ ଜାଣିନି, ସେ ଜାଣିଛି। ଲୋକଟା କେତେ ଭାରି, କେତେ ଭାରି ଲୋକଟା।
ଆହୁରି ଓଜନ ଥିଲା।
ବହୁତ ଭାରି ଲୋକଟା, ବହୁତ, ହଁ, ବହୁତ ଭାରି, ବହୁତ ଭାରି। ଚାରି ଜଣ ଟେକିଲୁ, ତମେ ଟେକିଲୁ।
ଇସି ଇସି, ତା ପିଠି ରେଡ୍ ହେଇଯାଇଛି।
ମାଡ଼ ଖାଇଦେବି ମା, ଏ ମା ନାଲି ପଡିଛି ଭାଇ।
ଏବେ ରହ।
ମୁଁ ଏଇଟା ଟିକେ
କ୍ରିସ୍ କେତେ?
ଟୋଟାଲ ଆମ ପ୍ଲାନ୍ଟା ଥିଲା କି ଆକୁ ଉଠେଇକି, ଆମେ ଶୋଇ ପଡ଼ିଥିଲା, ଟୋଟାଲ ଉଠେଇକି ଆଣିବୁ ଇଆଡ଼େ ଆମେ। ଆଜି ତ କେତେ ବର୍ଷ ହେଲା?
ମତେ 18 ବର୍ଷ ହେଲା।
ଝିଅମାନେ କୁହନ୍ତି ତାଙ୍କ ଏଜ୍। ତାକୁ 18 ବର୍ଷ ହେଲା, 16 ବୟସୀ, 18 ବୟସୀ। ତ ଆଜି କେକ୍ କାଟିବ। ସକାଳୁ ମିଠା ଫିଠା ଆଣିକି ଦେଇଥିଲା ମୋତେ। ଏଠି ଅଧିକ ଭଲ ପାଏ, ମାନେ ତିନିଟା ଚାରିଟା ମିଠା ଖୁଆଇ ଦେଇଛି, ସମସ୍ତଙ୍କୁ ଦୁଇଟା ଦେଇଥିଲା।
ମତେ ଗୋଟେ ଦେଇଥିଲ, ମତେ ଗୋଟେ ଦେଇଥିଲ, ତମକୁ
ଦିଟା ଦେଇଛି।
ଅବି ଜଲ୍ଦି ଆମେ କାଟିଲା, ଆମ ସିନ୍ ପୁଣି ଆରମ୍ଭ ହବ। ଏଇ ଆସରେ।
ତା ପାଇଁ କରିଦେଇଛି, ନେଇଛି। ଆରେ ମୁଁ ନେବି ଆଡେ, ମୋ ଫୋନ ଚାର୍ଜ।
ମାମା କି
କୁଆଡ଼େ ଗଲେ ସମସ୍ତଙ୍କୁ ଡାକିବା ପାଇଁ।
Happy birthday.
ଆରେ ଏମାନଙ୍କର ସବୁ କଷ୍ଟମର ଚେଞ୍ଜ ହବ ନା। ଏଣ୍ଟ୍ରି ଅଛି ବା।
ପୂଜା ହେରିକାର ତ?
ଆବେ ପୂଜାର ଆଉ ଆର ଏଣ୍ଟ୍ରି ଅଛି ନାହିଁ ସେ?
ହଁ, ତାଙ୍କର ତ ଚେଞ୍ଜ ହେଇନି ନା।
ହଁ, ସେ ଚେଞ୍ଜ ଅଛି ନା।
ଆଜ୍ଞା।
ପୁଣି ଏଇଟା ସାରିଲା ପରେ ଚେଞ୍ଜ କରିବ ନା, ତାପରେ କରିବ। ଶୀଘ୍ର ସାର, ଡାକୁନ। ଆଉ କିଏ ଆସିବ?
ଭଗବାନ ଭାଇ ବିଦୁ।
କେତେବେଳେ ଆସିବ?
ଭଳିଆ ଥଣ୍ଡା ଲାଗିଲା।
ଭାଇନା ଶୋଇପଡ଼ିଥିଲେ ଟିକେ ସିମ୍ ଦେଇକି, ତ ଉଠେଇକି ଆଣିଲି।
ବାବାଙ୍କର ଏଣ୍ଟ୍ରି ସବୁବେଳେ ଅଲଗା ପ୍ରକାର। ଦେଖନ୍ତୁ, ଦି ଦିଟା ଟୋକା ଦି ସାଇଡ଼ରେ ସବୁବେଳେ ଠିଆ ହେଇଛି।
ଟୋଟାଲ ଅଲଗା ପ୍ରକାର, ସବୁବେଳେ ଏଣ୍ଟ୍ରି ଅଲଗା ପ୍ରକାର।
ଏବେ କେକ୍ କଟା ହବ। ବାପାଙ୍କର ଫାଷ୍ଟ ସ୍ତ୍ରୀର ଆଜି ଜନ୍ମଦିନ। ଆପଣଙ୍କ ପ୍ରଥମ ସ୍ତ୍ରୀ।
ଆସ, କାଟିଦିଅ।
ଶାଳୀ।
ହଁ, ବୈଶାଖ।
ବୈଶାଳୀ। ହଉ ଦେ, କାଟିଦେ। କାହା କେକ୍ ଏଇଟା?
Hi, happy birthday to you. ଆରେ କ୍ୟାଣ୍ଡେଲ ଯୋଉ ଇଏ କାଇଁ?
ଲାଗିବନି କି?
ଏ ଲାଇଟର ଦିଅ। ଇଏ ଫୁଟବଲ ବେଳେ ଫୋପାଡ଼ି ଦିଅନ୍ତି।
ଏବେ ଟାୟାରଟା ନେଇ, ଟାୟାରଟା ନେଇ।
ବୈଶାଳୀ ମା ଆମର ଛୁଆ ହଉ ହଉ ରହିଗଲେ। ଏ ନା ନା, ଜ୍ୟୋତିକା ମା।
ଆରେ ଲାଇଟର କି କଣ ଦିଅ।
ଛୁଆ କାହାର?
ବାବା, ଆପଣ ସେଠି ଯାଆନ୍ତୁ।
ଆପଣ କାଟିଗଲେ। ଆରେ ଇଏ କାହା ପାଖରେ ଅଛି?
ଜ୍ୟୋତି ମାର ଛୁଆ ହେଇଛି।
ଜ୍ୟୋତିକା ମାର ଛୁଆ ଅଛି, ଛୁଆ ହେଇଛି।
ବାବା,
ତ ପଛପଟେ ଠିଆ ହେଇଛି।
ଚଳିଯିବ ମୁଲି ଭାଇ। ଏଇ ସ୍ତ୍ରୀ ଲୋକଟା ଛୁଆ।
ଆପଣ ଭାଇ, ଭାଇ, ଆପଣ ସେଠି ଯାଆନ୍ତୁ। ଭାଇ, ଆପଣ ସେଠି ଯାଆନ୍ତୁ। ଭାଇ, ଆପଣ ସେଠି ଯାଆନ୍ତୁ। ହଁ ଭାଇ,
ଲାଇଟର ନାହିଁ।
ହଁ, ଏ ଲଗେଇଲା।
ହାପି
Happy birthday to you.
କାହାକୁ କହିବେ?
Happy birthday ବାପା।
ମାନେ ଆଗ ସ୍ୱାମୀ।
ସ୍ୱାମୀ ଆଗ ଶୌଚ।
ଦାରୁଟା ପଇଲା ତା ଉପରେ, ମାନେ ଏଇ ଯୋଉ ତା ଭିତରେ ଯାହା ଠିଆ ହେଇଥିଲା କେକ୍ରେ ପଇଲା ନା।
କୋଉଟା ଏଇ ଯୋଉ
ବାରୁଦ ବାରୁଦ।
ଯାହା ହେଇପାରେ ଠିଆ ହବ। କୋଉଠି ଠିଆ ହେବି?
ନିଆଁଟା ସେଟା ପାଉଁଶଟା।
ହଁ, ସେ ଯାହା ଇଏ ଗୋଟେ ଖିଆ ବାରୁଦଟା।
ହଁ, ଆଣିବା ନା। ଯୋଉ କ୍ୟାଣ୍ଡେଲଟା
ଏ ଦିନ ଯାଏ।
ହଜାରେ
ତ ଯାହା ବି ତା ମଣିଷ ଖାଇଲାଣି, ଆଉ ଇଏ କଣ?
ଗୋଟେ ଚକଟା। ଚକଟା ଖାଇବୁ? ଟାୟାର ଖାଇବୁ? ଟାୟାର।
ସାର୍, ଆପଣ କଣ ପାଇଁ ଖାଇବେନି?
ନା, ମୁଁ କେବଳ କକକୁ ଲୋଭ କରୁଛି। ମତେ ଫ୍ଲେଭର ଭଲ ଲାଗୁନି।
ସବୁ ଆକ୍ଟିଂ କରୁଛନ୍ତି।
ଆକ୍ଚୁଆଲି ମେନ୍ ଆସାମୀ ଆମେ ଦି
ପୁରା କେକ୍ ଲୋଭ କରୁଛୁ, ସତ ଲୋଭ କରୁଛୁ।
ହସିଲୁ।
ଟାୟାରଟା ବଢିଆ ଲାଗୁଛି।
ଗାଡ଼ି ଭଳିଆ ହସ ଟିକେ।
ଆରେ ସଙ୍ଗ
ମତେ
ଆମ କିରୁ ଆଉ ମାନସ ଭାଇ।
ବାପା, ତୁ ଟିକେ ଖାଇଦେ।
ଖାଇଲି ବା।
ओ भक्त जी, आज क्या है? आज तेरा दीदी का
ମୋବାଇଲ ଚାଲ।
हाँ?
ୱିଶ କରିବି, ୱିଶ।
ତୁ କରିବୁ?
ପୂଜା ପାଇଁ ଗୋଟେ କ୍ଷୀରି ବାଲା ଯେମିତି ବନେଇ ନା,
ପୂଜା ପାଇଁ କରିଦବ।
ଏ ଇଏ ୱିଶ କରିବାକୁ ଆଇଛି। ହଁ, ତୁ କଣ କହୁଛୁ ଆମେ ଟିକେ ଶୁଣିବୁ।
ମୁଁ କାଟି ଦଉଛି।
ହଁ ହଁ, ଏ ଭଏସ କହ, ଭଏସ କହ, ଭଏସ। ଏ ୱିଶ କର, ୱିଶ କର।
ସମସ୍ତଙ୍କ ପାଇଁ, ସମସ୍ତେ।
ଦୀପୁ, ଏ ଦୀପୁ।
ମୁଁ ୱିଶ କରିଦିଏ। Happy birthday to you. Actually guys, ମୋ ତଣ୍ଟି ପଡ଼ିଯାଇଛି, କେହି ଖରାପ ଭାବିବେନି।
ଏଇଟା।
ମାମା ନେ ଫୋନ।
ମାମା, କାହିଁକି ନା ବାଲିଯାତ୍ରାରେ ବୁଲି ବୁଲି ମୋ
ମାମା, ଯା ସେପଟ ଯା, ସେପଟ ଯା, ତୁ ସେପଟ ଯା।
ମୁଁ ଖାଇବିନି।
ନା ନା, ସବୁ ଭେଜ କେକ୍।
ମଝିରେ ବସିକି ଯାଇ ହଉନି।
ଏଇ, ତୁ ଟିକେ ସାଇଡ୍ ଦେନ, ତୁ ଟିକେ ତୋ ଡାଲା ହଟା।
ଏଇ ସବୁ ଟେକ୍ନିସିଆନ ମାନଙ୍କୁ ତାର ପୁରା ସ୍ପେଶାଲ ହେଲା।
ସବୁ ଟେକ୍ନିସିଆନ ମାନଙ୍କୁ ଟିକେ।
ସମସ୍ତଙ୍କ ବର୍ଥଡେ ଗୋଟେ ହେଲେ ହେଇଛି, କିନ୍ତୁ ୟା ବର୍ଥଡେ ପୁରା ସ୍ପେଶାଲ ହେଇଛି। ଶୋଇଥିଲା, ତାକୁ ଟେକିକି ନେଇ ପଳେଇଲେ।
ମାମୁନ କାଟ। ଏ ଇଏ ଏ ସମସ୍ତଙ୍କୁ ଟିକେ ଖୋଇଦେନ। ଏଇ ଆମ ଟେକ୍ନିସିଆନ ମାନଙ୍କୁ ପିସ୍।
ମାମା, ମାନସ ଭାଇ ଆଉ କିରୁ।
ମାମା, ମାମା କହିଦେ, ମାମା କହିଦେ।
ମାମୁନ, ଆ ଆ, ଜଲ୍ଦି ଆ। ତୁ ଗୋଟେ କାଟିଲା ବେଳେ ଏତେ ସମୟ ଲାଗୁଛି? ଆ ଏଇଠିକା।
ଆରେ, ବହୁତ ଟାଣ ଅଛି।
ତୁ ଆଗେ ଖା ଟିକେ, ତୁ ନ ଖାଇଲେ ସେ କେକ୍ର ମନଟା ଦୁଃଖ ହବ।
ଖାଇସାରିଛି।
ନେ।
ମାମୁ।
ନେ। ଭୁଲ।
ଖାଉନାହାନ୍ତି?
ସେ ସବୁ ଖାଇବ। मानस जी, थोड़ा आइए। किरू जी, बापी जी को थोड़ा खिलाइए। हैं?
नहीं खाऊंगा।
क्यों? ଲୁ ବାବା, ହଁ, ଏଇଟା ଗୋଟେ ଭଲ ଲାଗିଲା। ଆକ୍ଚୁଆଲି ଅର୍ଚୁ ମାନସ କି ବେଶୀ ଭଲ ପାଏ। ଓ बापी जी को थोड़ा खिलाइए।
ହିରୋ ଭାଇଙ୍କୁ।
हीरो, हीरो भाई कहाँ गए? हीरो भाई और जो क्रिस, क्रिस जी, ए तू क्रिस छोଟ छोଟ करे ସମସ୍ତଙ୍କୁ ଖୁଆ, କ୍ରିସ୍ କେ ଖୁଆ। ହଁ, ତାପରେ କପିଳ, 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 ସଞ୍ଜୟ, ଏଇ କପିଳ, ଏଇ ବ୍ଲାକ୍, ବ୍ଲାକ୍, ବ୍ଲାକ୍ କପିଳ।
ମୁଁ ବ୍ଲାକ୍, ବ୍ଲାକ୍ ମନି।
ଲୁ ବାବା ଲୁ।
ବ୍ଲାକ୍, ମୁଁ ବ୍ଲାକ୍ ମନି।
ବ୍ଲାକ୍, ବ୍ଲାକ୍ ମୁଁ ଖାଇବି।
ତୁ ଏଟା ଚାମଚ ଭାବିଛୁ?
ମକି ଖାଇଛନ୍ତି ନା?
ଏ ସଞ୍ଜୟ, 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 ସଞ୍ଜୟ ନାଇଁ।
ପଛପଟେ ବ୍ଲୁ କର।
ଆଚ୍ଛା, ତଳଟା।
କିଛି କିଛି।
ଆଉ ତୁ ସେ
चलो, हम तेरे को फॉलो करते हैं। चल बच्चे, हाँ, इसको खिला दे। ए, बच्चे तेरे को बुला रहा है, इसको बुला रहा है। तो भाई शायद नहीं खाए। नहीं नहीं नहीं, परे परे कुछ नहीं, कितने डायरेक्ट गिल दो, गिल दो। ଦେଖନ୍ତୁ, ଗୋଟେ ଲୋକ ଖାଇବା ମନା କରୁଛି, ପାଟିରେ ଗୁଟକା ପୁରେଇଛନ୍ତି।
ଖାଉଥାଏ ୟାର ଦଉଛୁ।
ପୁରା ଫ୍ରେଶ କରାଅନି।
ପ୍ରଭାତ, ପ୍ରଭାତ, ପ୍ରଭାତ।
ସେ କଣ୍ଟିନ୍ୟୁ ଅଲଗା।
ପୂଜା ଖାଇନି? ଚାଲ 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 ଚାଲ।
ଭିତରୁ ଯିବିନି ବା।
କି?
ମେକଅପ୍।
ନା ନା, କିଛି ଅସୁବିଧା ନାହିଁ। ଓ पूजा जी को और शिव जी को थोड़ा खिलाइए।
ଟିକେ ଦେ।
ये ତା ଚାପଡ଼େ ଖାଇ।
तू एक काम कर शिव, उसका मुंह से लेके तू खा ले।
ଖା।
देख, ସେ ଦେଖିଲେ ସାଙ୍ଗେ ସାଙ୍ଗେ ଶିବ ରାଗିଗଲା। ମନା ତୁ ମନା କରୁଛୁ ନା, ସେ ରାଗିଯାଉ। ତୁ ମନା କରନା ସବୁ ଜିନିଷ, ହଁ ମାର। ଓ ସୋନା ଜି, ପସନ୍ଦ ସାର୍ ଜାଣିନୁ ଅଣ୍ଡା ଆରେ ଏଟା ଭେଜ କେକ୍।
ବିନା ଅଣ୍ଡା ତ? ମୋର ଅଣ୍ଡା ଥିଲେ ମୋର ଛାଡ଼ନ୍ତୁ ନାହିଁ।
ଯା, କେକ୍ ଟେ ଖାଇ। ଉମା କାମ କିଛି ନାହିଁ, ଖାଲି ନାଚିଲା ଖାଲି। ଆଁ?
ଆଉ କବି ଭାଇ, ମନୁ ଭାଇ।
ଏବେ ବାକି ଆମ ସବୁ ଅର୍ଚୁ ଖାଇବ। ଆ ତୁ ଆ, ତୁ ଖା।
ଅଛନ୍ତି। ଏ ହଉଛି କବି ଭାଇଙ୍କର, ଏଇଟା ହଉଛି ବନ୍ଧୁ ଭାଇଙ୍କର।
ଅପା, ଆଜି ତମ ବର୍ଥଡେ ବିଷୟ କଣ କହିବେ? ଆଉ ଲେଟରେ କେକ୍ ଟା କଟା ହେଲା, ସରି।
ମୁଁ ନା ଭାବିଥିଲି ମତେ ବୋଧେ ସିନ୍ ପାଇଁ ଡକାଉଛନ୍ତି, ମୁଁ ଡାକୁଛନ୍ତି, ମୁଁ ଶୁଣିନି, ମତେ ଜବରଦସ୍ତି ଟେକିକି ନେଇ ଆସୁଛନ୍ତି। ୟା ପାଇଁ ଯେତେବେଳେ ଜାଣିଲି ମୋ ପିଠିକୁ ଯେମିତି ସେ ଯାଇଛନ୍ତି, ମୋ ଜନ୍ମଦିନ ବାହାରିଗଲା। ତ ତଥାପି ସମସ୍ତଙ୍କୁ thank you, thank you, thank you.
ଚାବିଟା ଦିଅ ତାକୁ।
ଆଉ ଆଜି ଯେହେତୁ ଲେଟ୍ ହେଲା, ଆଉ କିଛି ଗିଫ୍ଟ ଦିଆହେଇନି। କାଲି ଆପଣଙ୍କ ଗିଫ୍ଟ।
ତମ ସମସ୍ତେ ଢେର ସାରା ଭଲ ପାଇବା ଦରକାର।
ନା ନା ନା, ଭଲ ପାଇବା ତ ଅଛି, ଗିଫ୍ଟ ବି ତା ସହିତ ଅଛି।
Thank you ସବୁଥିପାଇଁ।
ଆପଣଙ୍କ ପାଇଁ ସ୍ପେଶାଲ ଗିଫ୍ଟ ବାଛିବାକୁ ଏଇ ପିଲାଟି ଯିବ କହିଛି ସେ ତା ତରଫରୁ।
ହଁ, ମୁଁ ତଥାପି ବହୁତ ଖୁସି ଅଛି। ମୁଁ ଭାବିନଥିଲି ଏମିତି ସେଲିବ୍ରେସନ ହବ ବୋଲି। ଟେକି ଟେକି ମୁଁ ମତେ ଆକ୍ଚୁଆଲି ଲାଜ ଲାଗିଲା। ମୁଁ କହିଲି ମୁଁ ଶୋଇପଡୁଛି, ମୁଁ ଡାକିଛନ୍ତି ଆଉ ମୁଁ ଯାଇପାରୁନି। ମୁଁ ସେଠୁ ଲାଜରେ କାଟି ଗଲି, ଟେକି ପାରିଲେନି କେହି।
ବହୁତ ଭାରି ଥିଲେ ଅପା, ଆମେ ସବୁ କେହି ଟେକି ପାରିଲୁ।
ପୁଅଟି ଲୋକ ଶୁଣିଲେ ମୁଁ ଜାଣିଛି ମୁଁ ଆକ୍ଚୁଆଲି ଭାରି ବୋଲି।
ନା ନା, ଆପଣ ଝଡି ଯାଇଛନ୍ତି ବହୁତ, ସମସ୍ତେ ଦେଖିକି ଜାଣି ସାରିଲେ।
ଓଜନ ଦେଇଦେଲୁ ସମସ୍ତଙ୍କ ଉପରେ କି ପୂଜା ଟେକିନଥିଲେ, ମୁଁ ଟେକିନଥିଲି, ଦି ଜଣ ଟେକିଥିଲେ। ଓଜନ ଲାଗିବନି?
ଲାଗୁ।
ହୁଁ, ଲାଗୁ।
ଆଉ ଝିଅ ପିଲାଙ୍କୁ ଟିକେ କଣ ସହଜ କଥା ଲାଗୁ।
ହଁ, ଟେକି ନେଇଯିବ ସମସ୍ତେ ଯଦି ତାହେଲେ।
ଫାଇନାଲ କେକ୍ ଗୁଡା ତୁ ଖାଇବୁ ତ?
ଦି ଜଣ ଦେଲା ପରେ ଆଉ ସବୁ ତ ମୋର।
ତୁ ଆଉ କାହାକୁ ଦେନି।
ସମସ୍ତେ ବାଣ୍ଟୁ।
ରୁଦ୍ର।
ରୁଦ୍ର ଅଛି।
କେକ୍ ଖାଇଛୁ? କେତେବେଳେ ଖାଇଲୁ? ନାଇଁ ନାଇଁ ନାଇଁ, ଶାନ୍ତି ଦେବୀ ଟିକେ ଖୋଇଦେ ତୋ ଶାଶୁ ଟିକେ ଆସୁନା ଟିକେ।
ଆସୁନ, ଆଉଥରେ ଖାଇଦିଅ, ଆସୁନ।
ମୁଁ ତ ସେଇଆ କହୁଛି, ଗୋଟେ ମାଟିରେ ଗୋଟେ ପାଟି।
ଆସୁନେ, କୋଉଟା ଖାଇଲୁ? ଆଉ ଟିକେ ଖାଇଦେ, ସେଠି ଖାଉଛୁ। ଆଉ କଣ ଚକୋଲେଟ୍ ଫକଲେଟ୍ ଖାଇଥାନ୍ତୁ? ରାତି ଲେଟ୍ ହେଲା ନା, 11:30 ରାତିରେ କଣ ମିଳିବ? ଯାହା ରଖିଥିଲା ସେ ସେଇଟା ବଡ଼ କଥା। କିଛି ନାହିଁ, ଆମ ମାମୁଁ ଖାଇଲେ ଆମର ଖୁସି।
ସମସ୍ତଙ୍କର ବର୍ଥଡେରେ ଏମିତିଆ ହ୍ୱାଇଟ୍, ଧଳା, କଳା, ନାଲି ନାଲି ଏମିତି କେକ୍ ଆସିଛି, କିନ୍ତୁ କେବେ ବି ଚକୋଲେଟ୍ କେକ୍ ଆସିନି।
ଆ ପରଠୁ ନେକ୍ସଟ ଯେବେ ଆସିବ।
ଯେବେ ମୋର ହିଁ ଆସିବ, କାରଣ ନେକ୍ସଟ ବର୍ଥଡେ ମୋର ହିଁ, ଆଉ କାହାର ନାହିଁ।
ତୋର କେତେ ଅଛି?
ଶନି, ଡିସେମ୍ବର କାହା ବର୍ଥଡେ ତମର?
ମୋର ଫେବୃଆରୀ।
ଡିସେମ୍ବର କାହା?
ୱାଓ, ଭାଲେଣ୍ଟାଇନ ଡେ ରେ ଆଙ୍କ ଜନ୍ମଦିନ।
ନା।
ମାମୁନ ଅଛି।
ଡିସେମ୍ବରରେ କାହାର ବର୍ଥଡେ ଅଛି?
କାହାର ନାହିଁ।
କାହାର ନାହିଁ? ତମର କେତେ ତାରିଖ?
19।
19। ଆଉ କାହାର ବର୍ଥଡେ ଅଛି?
ତୋର?
ମୋର ଜାନୁଆରୀ ନା। ତମର ଜାନୁଆରୀ 17, ମୋର 10।
17।
ଆଉ?
14।
4 ଦିନ।
16, 16ଟା ତୁ ଏଇଟା ମନେ ରଖିନୁ।
6 ଦିନ ପରେ।
ତୁ ଆଉ କାହାକୁ ନ ଯାଚିକି ତୁ ସିଧା ଖା। ଅବାଙ୍କୁ ଖୋଇ ଦେଇଛୁ?
ହଁ, ଖାଇଛି ମୁଁ, ଆଉ ଖାଇବିନି।
ଛୋଟ ଭାଇ ଖୋଇ ଦେଇଛୁ?
ନା, ବହୁତ ଖାଇଲି।
ହଁ।
ଏଟା କଣ ମାନେ କେକ୍ଟାକୁ କଣ ଡିନର ଭଳିଆ ଖାଇବି ନା କଣ?
ଚାହିଁଲେ କରି ଖାଇପାରିବ ତାକୁ ଡିନର ଭଳିଆ। ତମେ କରୁନ, ଆମେ କଣ କହିଲି, ଏକୁଟିଆ ଖାଇଛି ଏତେ ବଡ଼।
ତୁ ଖାଇଦେ, ତୁ ଖାଇଦେ। ଆଉ ନାହିଁ ଏବେ ଆମର ଆଉ କାହାକୁ ଦବା ଦରକାର ନାହିଁ। ଏବେ ଏକୁଟିଆ ମାମୁନ ଖାଇଦଉ, କାହିଁକିନା ମୁଁ ଯେତେବେଳେ କେକ୍ଟା ବାଛି ଆଣେ ତାରି ପାଇଁ ଆଣେ, କିନ୍ତୁ ତାର ଯେହେତୁ ଚକୋଲେଟ୍ ଫ୍ଲେଭର ତାର ଆସେନି, ତାର ଫ୍ରୁଟ୍ସର ଆସିଛି, ସେ ମନ ଦୁଃଖରେ ଖାଉଛି। ନେକ୍ସଟ ଟାଇମ୍ ତା ବର୍ଥଡେ ଆସୁଛି, ଚକୋଲେଟ୍ ଫ୍ଲେଭର ଆଣିବୁ ଆଉ।
ହଁ, ତାର ଚିକୁ ଭାଇଙ୍କ ବର୍ଥଡେ ସଣ୍ଡେ ପଡୁଛି ନା?
ଜାନୁଆରୀରେ ପଡ଼ୁଛି ମାମାର 10 ତାରିଖ, ମୋର 16 ତାରିଖ।
16 ତାରିଖ।
ଚାଲନ୍ତୁ।
ତାରିଖ କାହାର?
17 ଆଉ କାହାର କେଜାଣି। ଏଠି ରଖିବା, ପୁଣି ଦେଖାହେବା ନୂଆ ଏକ ବ୍ଲଗରେ।
ନୂଆ ଏକ ବ୍ଲଗରେ କାଲି। ଏଟା କେବେ ଛାଡ଼ିବ?
କାଲି।
ପାଟି ଧୁଆ ବାହାରୁଛି।